ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀ ବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଯେ କରୋନା ସଂକ୍ରମଣ ପ୍ରକୃତରେ ଯେଉଁ କୋଭିଡ ଭୂତାଣୁ, କୋଭିଡ-19 ଭୂତାଣୁ କେତେ ମାତ୍ରାରେ ସଂକ୍ରମିତ କରିଛି ଲୋକମାନଙ୍କୁ, ତାହା ତ ଅନ୍ତତଃ ସମସ୍ତେ ଜାଣିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଏ ଭୂତାଣୁକୁ ନେଇକି ଯେଉଁ ବର୍ତ୍ତମାନ କଥା ସାମ୍ନାକୁ ଆସୁଛି ଯେ ଏହାକୁ ଚାଇନା ପ୍ରସ୍ତୁତ କରିଛି ବା ଚୀନ ଏ ଭୂତାଣୁ ପଛରେ ଗୋଟେ ବଡ଼ ଚକ୍ରାନ୍ତ ରହିଛି, ପ୍ରକୃତରେ ଏହାର ବାସ୍ତବିକତା କ'ଣ? କାରଣ ଆମେରିକା ପାଖରେ କିଛି ଦସ୍ତାବିଜ ଲାଗିଛି, ସେଇ ଆଧାରରେ ଆମେରିକା ମଧ୍ୟ ଆଗକୁ ଏ ମାମଲାକୁ ନେବାକୁ ଯାଉଛି। ଏହାକୁ ନେଇ ଆଜିର ମୁଦ୍ଦା ରହିଛି ଜୈବିକ ଅସ୍ତ୍ର ସତ ନା ମିଛ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଯୋଡ଼ି ହୋଇଛନ୍ତି। ମୋ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଅଜୟ ପାତ୍ର, ଜୀବବିଜ୍ଞାନୀ। ମୋ ସହିତ ଆଉ ଖୁବ୍ ଅଳ୍ପ ସମୟ ଭିତରେ ଯୋଡ଼ି ହେବେ ପ୍ରଫେସର କମଳକାନ୍ତ ଦାସ, ବୈଦେଶିକ ନୀତି ବିଶେଷଜ୍ଞ, ଏବଂ ପ୍ରଫେସର ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ। ଏ ସମସ୍ତେ ଅନ୍ତତଃ ଏ ପ୍ରସଙ୍ଗ ଉପରେ ମୋ ସହିତ ଇନଭଲ୍ଭ ହେବେ। ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପ୍ରଫେସର ଅଜୟ ପାତ୍ର। ସହିତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଜୀବବିଜ୍ଞାନୀ ପ୍ରଫେସର ଅଜୟ ପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଫେସର ପାତ୍ର, ପ୍ରକୃତରେ ଏମିତି ଗୋଟେ ଅଭିଯୋଗ ଯେତେବେଳେ ଆସୁଛି, ଗୋଟେ ଷଡ଼ଯନ୍ତ୍ରର କଥା ଗୋଟେ ଆସୁଛି, ସ୍ୱାଭାବିକ ଭାବେ ଅନେକ କିଛି ତଥ୍ୟ, ଅନେକ କିଛି ପ୍ରମାଣ ପୂର୍ବରୁ ମଧ୍ୟ ଆଲୋଚନା ଭିତରକୁ ଆସିସାରିଛି। ଆମେ ଯଦି ଦେଖିବା ତାହେଲେ ଚାଇନାର ଉହାନରୁ ଏ ଭୂତାଣୁଟି ଆସିଛି, ଏକଥା ଉଣା ଅଧିକେ ପ୍ରାୟ ସମସ୍ତଙ୍କ ପାଖରେ ଖବର ରହିଛି। ଏବଂ ବିଭିନ୍ନ ଜୀବଜନ୍ତୁଙ୍କ ସହିତ ସେମାନଙ୍କର ଯେଉଁ ଭାଇରୋଲୋଜିକାଲ ଲ୍ୟାବ୍ ଯେଉଁ ରହିଥିଲା, ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ସେମାନଙ୍କର ଯେଉଁ 2003ରେ ପ୍ରତିଷ୍ଠା କରାଯାଇଥିଲା, ସେଠି ବିଭିନ୍ନ ଏକ୍ସପେରିମେଣ୍ଟ ମଧ୍ୟ କରାଯାଉଥିଲା। ସେଇଠୁ ହୁଏତ ଭୂତାଣୁର ସଂକ୍ରମଣ ଲ୍ୟାବ୍ରୁ ସୃଷ୍ଟି ହେଇଥିବ, ଏକଥା ମଧ୍ୟ ତର୍ଜମା କରାଯାଉଥିଲା। ଏବଂ ତା ପୂର୍ବରୁ ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ସେଇ ତଥ୍ୟ ଆଧାରରେ ବର୍ତ୍ତମାନ ସନ୍ଦେହ ବଢ଼ୁଛି ଯେ ପ୍ରକୃତରେ ଚାଇନା ଏଇ ମାନେ ବ୍ୟବସ୍ଥା କରିଛି କି ଭୂତାଣୁଟିକୁ ତୃତୀୟ ବିଶ୍ୱଯୁଦ୍ଧରେ ବ୍ୟବହାର କରିବା ପାଇଁ ଗୋଟେ ନୂଆ ଯୋଜନା କରିଛି କି, ଏବଂ ସେଇଥିପାଇଁ ଆମେରିକାକୁ ଟାର୍ଗେଟ କରାଯାଇଛି। ତା ପରବର୍ତ୍ତୀ ସମୟରେ ଚାରିଆଡ଼େ ପୁରା ବିଶ୍ୱରେ ଏହା ବ୍ୟାପୁଛି। ତେଣୁ ଏ ଆଧାରକୁ ଆମେ କେମିତି ଦେଖିବା, ଶ୍ରୀଯୁକ୍ତ ପାତ୍ର?
ଶୁଣନ୍ତୁ, ଏଇ ଯେଉଁ ଭାଇରସଟା ଯେଟା କହୁଛୁ ଆମେ novel SARS human corona virus 9 19 19, ବର୍ତ୍ତମାନ ତାକୁ କୁହାଗଲାନି 2 କୁହାଯାଉଛି, 2 କୁହାଯାଉଛି, ଆଉ 19 କୁହାଯାଉନି।
virus 2019, right. ହଁ ହଁ, second ୱେଭ୍ର ଯେଉଁଟା ନୂଆ ଭାଇରସ୍।
ଏଇଟା second strain, second wave, second strain ମଧ୍ୟ।
ଆଜ୍ଞା ଆଜ୍ଞା,
ଏଇ ଭାଇରସ ବିଷୟରେ ପ୍ରଥମରୁ ଦେଖନ୍ତୁ, ପ୍ରଥମରୁ ବହୁତ କିଛି ଆଲୋଚନା ତର୍ଜମା ହେଇଛି ଏବଂ ସନ୍ଦେହର ଘେରକୁ ପ୍ରଥମେ ଚାଇନା ଆସିଛି, ଆମେରିକା ମଧ୍ୟ ଦୋଷ ଦେଇଛନ୍ତି।
ହଁ, ହୁଁ
କିନ୍ତୁ ଆମେ ଯଦି ଟିକେ ଭଲ ଭାବରେ ବିବେଚନା କରିବା, ଆଲୋଚନା କରିବା ବା ଚିନ୍ତା କରିବା, ଦେଖନ୍ତୁ 2003 ମସିହାରେ ଏଇ ଭାଇରସଟି ପ୍ରଥମେ ସୃଷ୍ଟି ହୁଏ ଚୀନରେ।
ହୁଁ ହୁଁ, ଆଚ୍ଛା,
ଚୀନର ସେଇ ଶୀତଳ ଅଞ୍ଚଳରୁ ଏଇଟା ଆରମ୍ଭ ହୁଏ 2003 ମସିହାରେ ଏବଂ ସେତେବେଳକୁ ଏଇଟା କୁହାଯାଇଥାଏ ଯେ SARS, severe acute respiratory syndrome 2 କୁହାଯାଉଥିଲା।
ହଁ ହଁ, ଆଜ୍ଞା, ହଁ ହଁ, ଆଜ୍ଞା,
କାହିଁକିନା ସାର୍ସ 1ଟା 100 ବର୍ଷ ପୂର୍ବେ ପୃଥିବୀରେ କେଉଁଠି ହେଇଥାଏ ତାର କିଛି ପ୍ରମାଣ ବି ସେତେ ଭଲ ଭାବରେ ନାହିଁ, କିନ୍ତୁ 2 ସେଇଥିପାଇଁ ତାକୁ 2 କୁହାଗଲା।
ହଁ, ହୁଁ,
ଆଉ ସେତେବେଳେ ଚୀନରେ 8000 ଲୋକ ମରିବାର ଖବର ଆସିଥିଲା, କିନ୍ତୁ ସେ ଖବରଟା ପରେ ଆସିଲା।
ଆଚ୍ଛା, ହଁ
ଯେଉଁ ଏଇ ଭାଇରସଟା ଉତ୍ପନ୍ନ ହେବାର ପରେ ସେ ଖବରଟା ଆସିଛି।
ହଁ,
ସେ ତାକୁ ଚାଇନା ତାକୁ ଚାପି ରଖିଥିଲା ଏବଂ ମଧ୍ୟ ଚାପି ରଖିଥିଲା। ସେତେବେଳେ ତାଙ୍କର ମୃତ୍ୟୁହାର ଥିଲା 10 ପ୍ରତିଶତକ।
ଆଚ୍ଛା, ହଁ ହଁ
ତେଣୁ 2003 ମସିହାରେ ଏଟା ସତ କଥା, ଏଟା କୌଣସି ମିଛ ନୁହେଁ, ଚାଇନାରେ ଏହି ଭୂତାଣୁ ସୃଷ୍ଟି ହେଇଥିଲା।
ହଁ ହଁ ହଁ
କେମିତି ସୃଷ୍ଟି ହେଇଥିଲା ହୁଏତ ସେଟା ଆମେ ଠିକ୍ ଜାଣିନୁ, କିନ୍ତୁ ସେତେବେଳେ ମୃତ୍ୟୁହାର ଥିଲା 10 ପ୍ରତିଶତକ 2003 ମସିହାରେ।
ହଁ, ଆଜ୍ଞା, ରାଇଟ୍,
ତାପରେ ପୁଣି ଦେଖନ୍ତୁ 9 ବର୍ଷ ପରେ 2012ରେ ପୁଣି ଏଇ ଭୂତାଣୁର ଆବିର୍ଭାବ ହେଇଛି।
ହଁ ହଁ,
ସେଟା ହେଇଛି ମାର୍ସ 2 ବୋଲି କୁହାଗଲା।
ଆଜ୍ଞା,
ମାର୍ସ ମାନେ middle east respiratory syndrome, ମାନେ ମଧ୍ୟପ୍ରାଚ୍ୟରେ କେତେଗୁଡ଼ିଏ ଦେଶକୁ, ଚୀନ ସହ କେତେଗୁଡ଼ିଏ ଦେଶରେ ଏଟା ସଂକ୍ରମିତ ହେଇଥିଲା।
okay, ଦେଖାଗଲା, ଆଜ୍ଞା,
ସେତେବେଳେ ଲୋକ ମୃତ୍ୟୁ ସଂଖ୍ୟା ବହୁତ କମ୍ ଥିଲା, 1700 ଥିଲା ମାତ୍ର, କିନ୍ତୁ ମୃତ୍ୟୁ ହାର ଥିଲା 36 ପ୍ରତିଶତକ।
ହଁ ହଁ, ଆଜ୍ଞା,
ତ ଏଇ ଦୁଇଟା ଇନସିଡେଣ୍ଟ ଦେଖନ୍ତୁ, 2003 ଏଟା ସତ କଥା ହେଇଛି, ଏଟା ଜଣାପଡ଼ିଛି, ଏଟା ସତ୍ୟ, ଏଥିରେ କୌଣସି ଟିକେ ବି ଭୁଲ ନାହିଁ।
ହଁ ହଁ, ଆଜ୍ଞା,
ପୁଣି 2012, ତାପରେ ପୁଣି ହେଲା 2019।
ଆଜ୍ଞା,
ତ ଏଇ ଯେଉଁ 2003, 2012 ଏବଂ 2019 କେତେ ବର୍ଷ ଦେଖନ୍ତୁ, ଏଇ ବର୍ଷ ଭିତରେ ଆମର ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ସେ ଚୁପ୍ କେମିତି ବସିଲେ ଏବଂ ଚୀନ ଦେଶ ବା ଚୀନ ସରକାର ଏହାକୁ ନିଜ ଆଞ୍ଚଳିକ ରୋଗ ବୋଲି କହିକି କିଛି କହିନାହାନ୍ତି, ଅବଶ୍ୟ ଲୁଚେଇ ରଖିକି ଏଟାକୁ ଚାପି ରଖିଲେ କାହିଁକି?
ହଁ ହଁ, ହଁ, ଆଜ୍ଞା, ଓକେ,
ଏ ଯଦି ଜଣାଯାଇଥାନ୍ତା 2003, ବା 2012 ଯଦି ଜଣାଯାଇଥାନ୍ତା, ତାହେଲେ ଏବେ ସୁଦ୍ଧା, ଯେହେତୁ ଦେଖନ୍ତୁ ବର୍ଷେ ଭିତରେ ଯେଉଁ ସୁନ୍ଦର ଭାବରେ ବା ଅତି ଶକ୍ତିଶାଳୀ ଟୀକା ବାହାର କରିପାରିଲେ ଆମ ବୈଜ୍ଞାନିକମାନେ ବା ପୃଥିବୀ ବହୁତ ଶୀଘ୍ର, ଯେତେକି ହୁଏନି, ସମ୍ଭବ ନୁହେଁ ଏତେ ଶୀଘ୍ର।
ଯଥେଷ୍ଟ ପୂର୍ବରୁ ଆମେ ବିକଶିତ କରିପାରିଥାନ୍ତେ।
ଯଦି 2003 ଏତେ କେତେ ବର୍ଷ, ଏହା ତ ଏକଦମ ପୁରା ମାନେ ଟୀକାର ତିନି ମାନେ ଚାରି କି ପାଞ୍ଚ ପ୍ରକରଣ ହେଇଯାନ୍ତାନି, ପ୍ରକାର ହେଇଯାନ୍ତାନି। ତେଣୁ ଏବଂ
ନିଶ୍ଚିତ ଭାବେ ଟୀକାର ସେତିକି ଆମେ ଅନ୍ତତଃ ଅପଗ୍ରେଡେସନ କରିସାରନ୍ତେଣି, ସେତିକି ତାର ବିକାଶ ମଧ୍ୟ ହେଇସାରିଥାନ୍ତା।
ଅପଗ୍ରେଡେସନ ଏବଂ ତାକୁ ମଧ୍ୟ ତାକୁ ପ୍ରତିରୋଧ ରୋଗ ପ୍ରତିରୋଧ ଶରୀର ରୋଗ ପ୍ରତିରୋଧ ଶକ୍ତି ଆହୁରି ବଢ଼େଇ ପାରିଥାନ୍ତେ।
ରାଇଟ୍, ଏକଦମ। ପ୍ରଫେସର ପାତ୍ର, ମୁଁ ଟିକେ ଆପଣଙ୍କୁ ଅଟକାଉଛି।
ତେଣୁ ପ୍ରଥମ
ଆମ ସହିତ ପ୍ରଫେସର ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ ଯୋଡ଼ି ହେଇସାରିଛନ୍ତି। ପ୍ରଫେସର କମଳାକାନ୍ତ ଦାସ, ବିଦେଶ ନୀତି ବିଶେଷଜ୍ଞ ମଧ୍ୟ ଯୋଡ଼ି ହେଇସାରିଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସହିତ କମଳାକାନ୍ତ ଦାସ, ମୁଁ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି, ପ୍ରକୃତରେ ଏଇ ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ 2015ରୁ ଏସବୁ ଯୋଜନାକୁ ଶାଣିତ ଭାବେ ସାମ୍ନାକୁ ଆଣିଛି ଚାଇନା ଏବଂ ଏଇ ଆଧାରରେ ସେ ଗୋଟେ ବାୟୋଲୋଜିକାଲ ୱେପନ୍ ପୁରା ବିଶ୍ୱରେ ପ୍ରୟୋଗ କରିବାକୁ ଚାହିଁଛି। ଆମେରିକା ଏ ତଥ୍ୟ, ଏ ଦସ୍ତାବିଜ ପାଇସାରିଛି। ବ୍ରିଟେନ ଏବଂ ଅଷ୍ଟ୍ରେଲିଆର ବିଭିନ୍ନ ଖବରକାଗଜରେ ଏ ପ୍ରମାଣ ବା ଏ ଖବର ବାହାରି ସାରିଛି। ବର୍ତ୍ତମାନ ଆର ଆଧାର କେମିତି ଆଉ କେଉଁଠି କିଭଳି ତାହା କାର୍ଯ୍ୟକାରୀ କରିବେ ବା ପ୍ରମାଣିତ କରିବେ? ବର୍ତ୍ତମାନ ଚାଇନା ଏ ନେଇକି ମଧ୍ୟ ସେଠିକାର ଯେଉଁ ଫେଡେରାଲ କୋର୍ଟ ରହିଛି, ସେଠି ମଧ୍ୟ ଗୋଟେ ଜୋରିମାନା ଚାଇନା ଉପରେ ଲାଗୁ କରିବା ପାଇଁ ଆମେରିକାରେ ସେଠି ଗୋଟେ ସୁଟ୍ ମଧ୍ୟ ହେଇସାରିଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବିଶ୍ୱ ସମୁଦାୟ ଆଗରେ ଏକଥା ପ୍ରମାଣିତ କରିବା ପାଇଁ ଆମେରିକା ପାଇଁ ବର୍ତ୍ତମାନ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସି ସାରିଲାଣି, କିନ୍ତୁ ଚାଇନାକୁ କେମିତି କାଠଗଡ଼ା ଭିତରକୁ ନେବ ଏବଂ ଚାଇନାର ଏ ଯେଉଁ ଷଡ଼ଯନ୍ତ୍ରକୁ ଖୋଲା କରାଯିବ ବା ଖୁଲାସା କରାଯିବ, ତା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ବିଶ୍ୱ ସମୁଦାୟ।
ଦେଖନ୍ତୁ, ଆମେ ମୋ ପାଖରେ ଗୋଟେ ଚାଇନିଜ ରିପୋର୍ଟ ପହଞ୍ଚିଲାଣି ଆମେ ସୂତ୍ର ଅନୁସାରେ 2015 ମସିହାରେ।
ଆଜ୍ଞା ଆଜ୍ଞା ହଁ
ତେଣୁ ସେ ରିପୋର୍ଟରେ ମଧ୍ୟ କ୍ଲିୟରଲି ଲେଖା ହେଇଛି ଯେ କିଭଳି ଭାବରେ ଆଗାମୀ ସମୟ ମାନଙ୍କରେ ଯୋଉ ସାର୍ସ ନାମକ ଭାଇରସ ଆସିଥିଲା, ତାହା କୋଭିଡ ଯୋଉ ବର୍ତ୍ତମାନ ପରିସ୍ଥିତି ନେଇଛି ତାହାର ଗୋଟେ ଭ୍ୟାରିଏଣ୍ଟ ସିଏ।
ହଁ ହଁ ଆଚ୍ଛା
ତେଣୁ ତାହା କିଭଳି ଭାବରେ ଆଗକୁ ହ୍ୟୁମାନ ଟ୍ରାନ୍ସମିଶନ କରିହବ ଏକ, ଦୁଇ ତାକୁ ମିଲିଟାରୀ ସାଇଣ୍ଟିଷ୍ଟ ମାନେ କିଭଳି ଭାବରେ ତାକୁ ଗୋଟେ ଯାହାକୁ ଆପଣ ଜୈବିକ ଯୁଦ୍ଧ ବୋଲି କୁହନ୍ତୁ, ଜୈବିକ ଅସ୍ତ୍ର ବୋଲି କୁହନ୍ତୁ, ବାୟୋ ୱେପନ ଭାବରେ ୟୁଜ କରିପାରିବେ ଏବଂ ଯାହା ଦ୍ୱାରା ଏନିମି ରାଷ୍ଟ୍ରର ବା ଶତ୍ରୁପକ୍ଷ ରାଷ୍ଟ୍ରର ସମସ୍ତ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ଉଜୁଡ଼ିଯିବ ବା ଭାଙ୍ଗି ପଡିବ।
ହଁ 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 ହଁ
ତେଣୁ ସେମାନେ ଚାହିଁଛନ୍ତି to destroy the medical system of enemy country.
ଆଜ୍ଞା
ତେଣୁ ଏଥିରୁ ଯଦି ଆମେ ଏହା ଅନୁମାନ କରିବା, କାରଣ ଆମ ପାଖରେ ଯୋଉ ଏଭିଡେନ୍ସ ପହଞ୍ଚିଛି କୋର୍ଟ ଅଫ ଲରେ ତାହା ଯଥେଷ୍ଟ ନୁହେଁ।
ହଁ ଓକେ
ଆଉ କୋର୍ଟ ଅଫ ଲରେ ଗୋଟେ ଦେଶ ଭିତରେ ହଉଥିବା ଆଇନ କାନୁନର ଝଗଡା ଆଉ ଆନ୍ତର୍ଜାତୀୟ ସ୍ତରରେ ହଉଥିବା ଝଗଡା ଅଲଗା, ଏବଂ ସେ କ୍ଷେତ୍ରରେ ଚାଇନା ବିରୁଦ୍ଧରେ ପର୍ଯ୍ୟାପ୍ତ ପରିମାଣର ଆମକୁ ଏଭିଡେନ୍ସ ବା ପ୍ରମାଣ ଯୋଗାଡ଼ କରିବାକୁ ପଡିବ।
ହଁ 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 ହଁ
ଏବଂ କିଛି ପ୍ରମାଣ ଏ ଯୋଉ ବହି ରିଲିଜ ହେଇଛି ବା ଲୋକ ତାକୁ ଖୋଜିକିରି ପାଇଲେଣି, ଚାଇନାରେ ଲେଖା ହେଇଛି, ତାହା ମଧ୍ୟ କିଛି ପ୍ରମାଣ ଯୋଗେଇ ଦଉଛି।
ହଁ
ତେଣୁ ଆମର ଯୋଉ ସନ୍ଦେହ ଥିଲା ଯେ ଚାଇନାର ୟୁହାନ ଲାବୋରେଟୋରୀରୁ ବାଦୁଡି ମାନଙ୍କ ଉପରେ ରିସର୍ଚ୍ଚ କରିଥିବା ସମୟରେ ଜନୈକ କେହି ଜଣେ ଲାବୋରେଟୋରୀ ଆସିଷ୍ଟାଣ୍ଟ ସେ ରୋଗକୁ ମାନେ ରୋଗ ତାଙ୍କୁ ହେଇଥିଲା, ସେଠୁ ମାଡ଼ିଛି ବୋଲି ଯୋଉ କଥା ଆମେ ହେଇଥିଲୁ ସେଟା ଅଜାଣତରେ ମାଡ଼ିଛି।
ଓକେ ହଁ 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 ହୁଁ ହୁଁ
ଏବେ ଆମେ ଆଶା କରୁଛୁ ଏ ଅଜାଣତ ନୁହେଁ, ଏ ନିଶ୍ଚିତ ଭାବରେ ଜାଣିକିରି ପ୍ଲାନ କରି ଷ୍ଟ୍ରାଟେଜି କରି ଏବଂ ଆକୁ ସ୍ପ୍ରେଡ କରାଯାଇଛି।
ହୁଁ
ତେଣୁ ଏଭଳି ପ୍ରମାଣ ଆମ ପାଖରେ ଆସି ପହଞ୍ଚିବା ଯୋଗୁଁ ଆମର ଯୋଉ ସନ୍ଦେହ ଥିଲା ତ୍ରୁଟିଭୂତ।
ଓକେ ରାଇଟ୍। କୋଉଠି ନା କୋଉଠି ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ 2003ରେ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି କୋଉଠି ନା କୋଉଠି ଏଇ ଲକ୍ଷ୍ୟରେ ତିଆରି କରାଯାଇଥିଲା ଯେ ଗୋଟେ ବାୟୋ ୱେପନ୍ କେମିତି ଭାବେ ତିଆରି କରାଯାଇପାରିବ ଏବଂ ପୁରା ଯେଉଁ ଶତ୍ରୁ ରାଷ୍ଟ୍ରଗୁଡ଼ିକୁ ଦମନ କରିବା ପାଇଁ, ଆପଣ ଯେଉଁ କଥା କହିଲେ ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଭୁଷୁଡ଼େଇ ଦେବା ପାଇଁ ଗୋଟେ ବଡ଼ ଲକ୍ଷ୍ୟ ଥିଲା ଚାଇନାର, ଗୋଟେ ବଡ଼ ଷଡ଼ଯନ୍ତ୍ର ଥିଲା। ସେଇ ଆଧାରରେ ଚାଇନା ସଫଳ ହେଇଛି ଏବଂ ଆର ସବୁ ତଥ୍ୟ ଆମେରିକା ପାଖରେ ରହିଛି। ଆମେରିକା ଉପରେ କିଭଳି ପଦକ୍ଷେପ ନେଉଛି ଏବଂ ଯେଉଁ କଥା ଆପଣ କହିଲେ ଯେ କୋର୍ଟ ଅଫ୍ ଲ କଣ୍ଟ୍ରି ଭିତରେ ଗୋଟେ ଅଲଗା ସ୍ଥିତି ଦେଇପାରେ, କିନ୍ତୁ ଇଣ୍ଟରନ୍ୟାସନାଲ ଲେବୁଲରେ ଯେତେବେଳେ ଚିନ୍ତା କରିବା ପ୍ରକୃତରେ ତାର ଏକ୍ଜିକ୍ୟୁସନ୍ କେମିତି ହେବ ଏବଂ ଜାତୀୟ ବା କୁହାଯାଇପାରିବ ୟୁଏନ୍ ହାଉସ୍ ଆଗରେ ଏ କଥା କିଭଳି, ଜାତିସଂଘ ଆଗରେ ଏ କଥା କିଭଳି ଉପସ୍ଥାପିତ ହେଉଛି, କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଫେସର ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ପରିଡ଼ା, ପ୍ରକୃତରେ ଏ ଭିତରେ ଯଦି ଏ ତଥ୍ୟ ପ୍ରମାଣିତ ହେଉଛି, ଏ କଥା ଯଦି ବହୁତ ମାତ୍ରାରେ ସତ ଯେ ପ୍ରକୃତରେ ଏଇଟା ଗୋଟେ ମ୍ୟାନ୍ ମେଡ୍ ଭାଇରସ୍ ଏବଂ ତାକୁ ନେଇକି ବର୍ତ୍ତମାନ ସାରା ବିଶ୍ୱ ଚିନ୍ତିତ, ତେଣୁ ଆଗାମୀ ସମୟରେ ଏ ଭାଇରସକୁ ଦମନ କରିବା ପାଇଁ ବା ଏ ଭାଇରସକୁ ପ୍ରତିହତ କରିବା ପାଇଁ ଯେଉଁ ଷ୍ଟ୍ରାଟେଜି ଚାଲୁଛି, ଆମେ ଚାଇନାକୁ ଯଦି କମ୍ପାରିଟିଭଲି ଦେଖିବା, ଚାଇନାରେ ବର୍ତ୍ତମାନ ସବୁକିଛି ନର୍ମାଲ ହେଇସାରିଲାଣି, ଉହାନରେ ବୋଧହୁଏ ସଂକ୍ରମଣ ଆଉ ଗୋଟେ ଚିହ୍ନବର୍ଣ୍ଣ ମଧ୍ୟ ନାହିଁ। ତେଣୁ ଆମେ କ'ଣ ସେଇ ଆଧାରରେ ବିକାଶ କରିପାରିବା ନାହିଁ କି? ସେଇ ଆଧାରରେ, ସେଇ ଷ୍ଟ୍ରାଟେଜି, ସେଇ ଫର୍ମୁଲା ନେଇକି ଆମେ କ'ଣ ଏଇ ଯେଉଁ ଭାଇରସର ପ୍ରଭାବକୁ ପୁରା ଶୂନ କରିପାରିବା ନାହିଁ କି?
ଦେଖନ୍ତୁ, କରି ହବ ନାହିଁ ବୋଲି ନାହିଁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଜାଣିପାରୁଛେ ଭ୍ୟାକ୍ସିନ ହିଁ ଗୋଟେ ଷ୍ଟ୍ରାଟେଜି। ଯଦି ସେ ଭ୍ୟାକ୍ସିନ କାମ କରିବ, ତାହେଲେ କୋଉଠି ନା କୋଉଠି ଯଦି ଆମେ ଯୋଉ ହର୍ଡ ଇମ୍ୟୁନିଟି କଥାବାର୍ତ୍ତା ହଉଥିଲେ, ସେଇ ଯୋଉ ଗୋଟେ ବଳୟ ଯୋଉଟା କି 60-70% ଲୋକଙ୍କୁ ଭ୍ୟାକ୍ସିନେଟ କଲା ପରେ ଯାଇକି ଆମେ ସେଇ ସିଚୁଏସନ ଚିନ୍ତା କରିପାରିବା। ତ ସେଇ ସିଚୁଏସନଟା ପାଇଁ ଟାଇମ ଲାଗିବ। ଏଇ ଯୋଉ ସ୍କେଲର ଇନଫେକ୍ସନ ବର୍ତ୍ତମାନ ହେଇଛି, ଯେମିତି ରାପିଡଲି ଇନଫେକ୍ସନ ମାତିବା ପରେ ଷ୍ଟ୍ରେନ୍ ଚେଞ୍ଜ ହଉଛି, କରୋନା ଭାଇରସର ଷ୍ଟ୍ରେନ୍ ଚେଞ୍ଜ କରୁଛି, ମତେ ଲାଗୁଛି ଏଇଟା ଟିକେ ସମୟ ସାପେକ୍ଷ ଜିନିଷ ହବ ତ ନିଶ୍ଚିନ୍ତ। ଦେଖନ୍ତୁ, ଯୋଉ ଆମେ ସାର୍ସ, ମର୍ସ ଆଉ ସାର୍ସ କୋଭିଡ 2 କଥା ହଉଥିଲେ, ଯଦିଓ ଆଗରୁ ସାର୍ସ କରୋନା ଭାଇରସ 2003 ଯୋଉ କଥାବାର୍ତ୍ତା ହଉଥିଲେ, ମର୍ସ ଭାଇରସ ମିଡିଲ ଇଷ୍ଟରେ ଆସିଥିଲା 2012-13, ସେ କଥାବାର୍ତ୍ତା ହଉଥିଲେ, ସେମାନଙ୍କର ଯୋଉ ଇମ୍ପାକ୍ଟ ଥିଲା ସେଟା ବହୁତ ଲିମିଟେଡ ଥିଲା। ମାତ୍ର 8,000 ଲୋକ ଆଫେକ୍ଟେଡ ହେଇଥିଲେ ସାର୍ସରେ, 2,500 ଲୋକ ଆଫେକ୍ଟେଡ ହେଇଥିଲେ ମର୍ସରେ।
Within a particular region ଥିଲା।
କିନ୍ତୁ ଏଇ ଯୋଉ ସାର୍ସ କୋଭିଡ 2 ର ଯୋଉ ଭୟାବହତା, ସ୍କେଲ ଅଫ ଇନଫେକ୍ସନ, ଯୋଉ ରେଟରେ ଟ୍ରାନ୍ସମିଶନ ହଉଛି, ଏତେ ଗୁଡେ ଦେଶ ଯୋଉ ଆଫେକ୍ଟେଡ ହେଲେ କୋଉଠି ନା କୋଉଠି ଲାଗୁଛି। ଆଉ ପର୍ଟିକୁଲାରଲି ଏଇଟା ବଡ ଆଶ୍ଚର୍ଯ୍ୟର ଜିନିଷ ଯେ ଚାଇନା କେବଳ ଇନଫେକ୍ସନ ସ୍ପ୍ରେଡ କଲା ପରେ ଭ୍ୟାକ୍ସିନ ତିଆରି କରି ତାକୁ କଣ୍ଟ୍ରୋଲ କରିଛି। କାରଣ ଆମେ ସମସ୍ତେ ଜାଣିଛେ ଯେ ଏଇ ଯୋଉ ଜିନିଷ ଆମେ ଦେଖୁଛେ, ଆମେରିକା ଭଳିଆ ରାଷ୍ଟ୍ର, ୟୁକେ ଭଳିଆ ରାଷ୍ଟ୍ର, ଅଲଗା ଯେତେ ବଡ ବଡ ରାଷ୍ଟ୍ର ଅଛନ୍ତି, ସମସ୍ତେ ୱେଭ ପରେ ୱେଭରେ ଛନ୍ଦି ହେଇ ପଡୁଛନ୍ତି। ଫାର୍ଷ୍ଟ ୱେଭ ଯାଉଛି, ତାକୁ କଣ୍ଟ୍ରୋଲ କଲା ବେଳକୁ second wave, second wave control କଲା ବେଳକୁ ଥାର୍ଡ ୱେଭ କଥା ବର୍ତ୍ତମାନ ହଉଛେ। କୋଉଠି ନା କୋଉଠି କିଛି ତ ଲାଗୁଛି, କିଛି ତ ଗଣ୍ଡଗୋଳ ଅଛି। ନହେଲେ ଚାଇନା ଏତେ ଆଗରୁ କେମିତି ସବୁ ଠିକ ଠାକ ହେଇପାରିଲା? 2-3 ମାସ ହେଲା ପରେ ଆମେ ଦେଖିଲେ ଚାଇନାର ଗୋଟେ ସିଟିରୁ ଆଉ ଗୋଟେ ସିଟିକୁ ବ୍ୟାପିଲାନି, ତାଙ୍କର ସେଇ ବୁହାନ ସହର ଭିତରେ ଏଇଟା ଲିମିଟେଡ ହେଇଗଲା, ଯୋଉଠିକି ଏଇଟା ବାହାର ଦେଖିଲେ ଦେଶରେ, ଦେଶ ପରେ ଦେଶ କ୍ରସ୍ ବର୍ଡର ଏଇଟା ଏତେ ଭୟାବହ ଭାବେ ମାଡି ଚାଲିଛି। ତେଣୁ ଇନଫେକ୍ସନ କଣ୍ଟ୍ରୋଲ କରିବା କଥା ଯୋଉ କହିଲେ, ଇନଫେକ୍ସନ କଣ୍ଟ୍ରୋଲ ହବ ଯେତେବେଳେ ଆଇଦର ବାଇ ନ୍ୟାଚୁରାଲ ଇନଫେକ୍ସନ ନହେଲେ ବାଇ ଭ୍ୟାକ୍ସିନେସନ ଆମେ ପାଖାପାଖି 60-70% ଲୋକଙ୍କୁ କଭର କରିପାରିବା, ତାପରେ ଯାଇକି ଇନଫେକ୍ସନକୁ କଣ୍ଟ୍ରୋଲ କରିପାରିବା। କିନ୍ତୁ
ନିଶ୍ଚିତ ଭାବେ ଡକ୍ଟର ପରିଡ଼ା, କିନ୍ତୁ ଆ ଭିତରେ ଯଦି ଆମେ ଏଇ ଇନଫେକ୍ସନର କଥା କହୁଛେ, ଯେଉଁଠିକି ଆରମ୍ଭ ହେଇଥିଲା, ଯେଉଁଠିକି ମାନେ କୁହାଯାଇପାରିବ ଏଇ ଭୂତାଣୁର ସୃଷ୍ଟି ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି, ଯାହା ଚର୍ଚ୍ଚା ଭିତରେ ରହିଛି, ବର୍ତ୍ତମାନ ଉହାନ ସହରକୁ ଯଦି ଦେଖିବା ସେଠି ମଧ୍ୟ ପ୍ରାୟ ସଂକ୍ରମଣ ଜିରୋ ସ୍ଥିତିରେ ପହଞ୍ଚି ସାରିଲାଣି। ତେଣୁ ଏଠି ଆମେ କ'ଣ ଏ ସନ୍ଦେହ ସେଇଥିପାଇଁ ଅଧିକ ଦୃଢ଼ୀଭୂତ ହେଉଛି, ପ୍ରକୃତରେ ଇଏ ପୁରା ଚାଇନାର ହିଁ ଷଡ଼ଯନ୍ତ୍ର। ପ୍ରଫେସର ଅଜୟ ପାତ୍ର, ପ୍ରକୃତରେ ଆମେ ଏଇଠି କ'ଣ ଆକଳନ କରିବା ଯେ ଚୀନ ଏସବୁ ଜିନିଷ କରିବା ପୂର୍ବରୁ, ଏ ଯେଉଁ ଭାଇରସକୁ ଆହୁରି ଅଧିକ ମାନେ ଅସ୍ତ୍ର ଭାବେ ବ୍ୟବହାର କରିବା ପୂର୍ବରୁ ତାର ଆଣ୍ଟିଡୋଟ୍ ବା ତାର ପ୍ରତିକାର କରିବା ପାଇଁ ସବୁ ଫର୍ମୁଲାକୁ ରେଡ଼ି କରିକି ରଖିଥିଲା, ଯେମିତି ୱାର୍ଲଡରେ ସ୍ପ୍ରେଡ୍ କଲା ତାପରେ ନିଜ କଣ୍ଟ୍ରିକୁ ସେ ପ୍ରୋଟେକ୍ଟ କରିବାରେ ସକ୍ଷମ ହେଲା। ଏ ସନ୍ଦେହ ମଧ୍ୟ ଦୃଢ଼ୀଭୂତ ହେଉଛି। ଆକୁ କେତେ ଜଣେ ଜୀବବିଜ୍ଞାନୀ ହିସାବରେ ଆପଣ କେତେ ଆଉ କିଭଳି ଆକୁ ଦେଖୁଛନ୍ତି?
ସନ୍ଦେହ ଘର ଭିତରେ ତ ନିଶ୍ଚୟ ରହିଛୁ, ସଠିକ୍ ପ୍ରମାଣ ସଫିସିଏଣ୍ଟ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ନାହିଁ। ଦେଖନ୍ତୁ, ଏ ଯଦି ପ୍ରକୃତିକୃତ ହେଇଥାନ୍ତା ଏ ଭାଇରସ, ତାହେଲେ ଏହାର ପ୍ରକୃତି ତ ହେଲା ସବୁବେଳେ ତାପ ବା ପାରିପାର୍ଶ୍ୱିକ ଦୃଷ୍ଟିକୁ ରଖି କୌଣସି ପ୍ରାକୃତିକ ଭୂତାଣୁ ସୃଷ୍ଟି ହୁଏ। ତାପ କିମ୍ବା ପାରିପାର୍ଶ୍ୱିକ ଦୃଷ୍ଟି, ପାରିପାର୍ଶ୍ୱିକ କଣ୍ଡିସନକୁ ବା ଅବସ୍ଥାକୁ ଦେଖି ହୁଏ। ଏଇ ଭୂତାଣୁ ଦେଖନ୍ତୁ, ଏ ଭୂତାଣୁର କୌଣସି ତାପ ବା ପାରିପାର୍ଶ୍ୱିକ ଅବସ୍ଥା ନାହିଁ। କାରଣ ଦେଖନ୍ତୁ ବାର୍ଡସ୍ ଫ୍ଲୁ, ଦେଖନ୍ତୁ ସ୍ୱାଇନ୍ ଫ୍ଲୁ, ଇଏ ଗୋଟେ ସିଜନାଲ ବେସିସ୍ରେ ଆସେ ବା ଗୋଟେ ଋତୁ ପର୍ଯ୍ୟାୟରେ ଆସେ, କୌଣସି ଗୋଟେ ଋତୁରେ ଆସେ ବା କୌଣସି ଗୋଟେ ଇଏରେ ଆସେ, କିନ୍ତୁ ଏଇଟା ସାରା ମାନେ ବର୍ଷ ସାରା ଆସେ ନା। ଆଉ ଗୋଟେ କଥା ଦେଖନ୍ତୁ, ଏଇ ଭୂତାଣୁ ଗୋଟେ ମ୍ୟୁଟାଣ୍ଟ କହୁଛନ୍ତି ଯେ ଫାଷ୍ଟ ମ୍ୟୁଟାଣ୍ଟରୁ ସେକେଣ୍ଡ ଭେରିଏଣ୍ଟ ହେଇଛି, ଯେଟା ବର୍ତ୍ତମାନ କହୁଛନ୍ତି। ଗୋଟେ ମ୍ୟୁଟେସନ୍ ଆମେ ଜାଣିଛୁ, ମ୍ୟୁଟେସନ୍ ଯେତେବେଳେ ଯେକୌଣସି ମ୍ୟୁଟେସନ୍ ଇଏ ଗୋଟେ ବହୁତ ସମୟ ସାପେକ୍ଷ, କାରଣ ଏଇଟା ହେଉଛି ଜିନ୍ ଚେଞ୍ଜ ବା ଜିନୋମରେ ଚେଞ୍ଜ ହୁଏ, ଜିନୋମରେ ଚେଞ୍ଜ ହୁଏ ଏବଂ ଜିନୋମରେ ଯେଉଁ particular gene is responsible for this, ଗୋଟେ ଜିନ୍କୁ ଚେଞ୍ଜ କରିବାକୁ ଗଲେ ଗୋଟେ ବହୁତ ଅବଶ୍ୟ ଆମେ ଜାଣିଛୁ ଯେ ଭୂତାଣୁର ଜେନେଟିକ୍ ଚେଞ୍ଜ ବା ମ୍ୟୁଟେସନଟା ଶୀଘ୍ର ହୁଏ, କିନ୍ତୁ ତା ଅର୍ଥ ନୁହେଁ ଯେ ବର୍ଷେ, 2-3 ବର୍ଷ, 5 ବର୍ଷ, 10 ବର୍ଷ, 100 ବର୍ଷ, 50 ବର୍ଷ ଲାଗିପାରେ। ଦେଖନ୍ତୁ, ଆପଣ ଯେତେ ସୃଷ୍ଟି ହେଲେ ୱାର ଗୋଟେ ମଣିଷ ସୃଷ୍ଟି ହେଇଛି, ହଜାର ହଜାର ବର୍ଷ ପରେ ଗୋଟେ ମ୍ୟୁଟାଣ୍ଟ ସ୍ପେସିସ୍ ସୃଷ୍ଟି ହେଇଛି।
ଆମେ ତ ମ୍ୟୁଟାଣ୍ଟ ନା, ମ୍ୟୁଟାଣ୍ଟ ହୋମୋସାପିଏନ୍ସ, ମ୍ୟୁଟାଣ୍ଟ ସ୍ପେସିସ୍। ତେଣୁ ଏଇ ଭୂତାଣୁ ଏତେ ଶୀଘ୍ର କେମିତି ଗୋଟେ ମ୍ୟୁଟାଣ୍ଟ କରିପାରୁ, ମ୍ୟୁଟେସନ୍ କରିପାରୁଛି? ଯଦି ଏଟା କୃତ୍ରିମ ନୁହେଁ, ତାହେଲେ ଇଏ କେମିତି ଏତେ ଶୀଘ୍ର ପ୍ରପାଗେସନ୍ କରିପାରୁଛି? ତାପରେ ଦ୍ୱିତୀୟ କଥା ହେଲା, ଦେଖନ୍ତୁ, ଏହାର ଯେଉଁ ସ୍ପାଇକ୍ଟା ହେଇଛି, ଏହା ଗୋଟେ ଘାତକ ଅସ୍ତ୍ରଟା। ସ୍ପାଇକ୍ଟା ହେଉଛି ଏହାର ଘାତକ। ଆଉ ସ୍ପାଇକ୍ ପ୍ରାକୃତିକ ଦତ୍ତ, ପ୍ରକୃତି ଦତ୍ତ ଭୂତାଣୁର ସ୍ପାଇକ୍ ଏତେ ଘାତକ ହେଇପାରିବ ନାହିଁ। ଆପଣ ଦେଖନ୍ତୁ, ବାର୍ଡସ୍ ଫ୍ଲୁ ଦେଖନ୍ତୁ, ସ୍ୱାଇନ୍ ଫ୍ଲୁ ଦେଖନ୍ତୁ, ତାଙ୍କ ଷ୍ଟ୍ରେନ୍ କେତେ, ସେ ହଠାତ୍ ଚେଞ୍ଜ କରିନାହାନ୍ତି। କିନ୍ତୁ ଇଏ ହଠାତ୍ ଚେଞ୍ଜ କରୁଛି, ପୁଣି ଚେଞ୍ଜ କରିପାରେ ଆଶା କରୁଛୁ, ଯେମିତି ଚାଲିଛି। ତେଣୁ ଯେଉଁ ଏଇ ସ୍ପାଇକ୍ଟା, ତେଣୁ ଏଟା ଯଦି ମ୍ୟାନମେଡ୍ ନ ହୁଏ ତ ଏତେ ଘାତକ ସ୍ପାଇକ୍ ତିଆରି କରାଯାଇ ପାରିବ ନାହିଁ।
ଅର୍ଥାତ୍ ଆପଣ ସେଇ ଆଧାରରେ କହୁଛନ୍ତି, ତ ନିଶ୍ଚିତ ଭାବେ ଏଇଟା କୋଉଠି ନା କୋଉଠି ସନ୍ଦେହ ଆହୁରି ପ୍ରମାଣିତ କରୁଛି ଯେ ଏଇଟା ମନୁଷ୍ୟକୃତ ଏବଂ ଚାଇନାର ହାତ ଆ ପଛରେ ରହିଛି।
ଆଉ ଗୋଟେ ସନ୍ଦେହ
ତା ଆଗକୁ କିଭଳି ପ୍ରମାଣିତ ହେଉଛି ଏବଂ କ'ଣ ତା ଉପରେ ପଦକ୍ଷେପ ନେବାରେ ସକ୍ଷମ ହେଉଛନ୍ତି ବିଶ୍ୱ ସମୁଦାୟ, ତା ଉପରେ ନଜର ରହିଛି। ପ୍ରଫେସର କମଳାକାନ୍ତ ଦାସ ଯଦି ମୋତେ ଶୁଣିପାରୁଛନ୍ତି, ପ୍ରକୃତରେ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଚାଇନାକୁ ବିଶ୍ୱ ସମୁଦାୟ ଆଗରେ ତାର ଅସଲ ଚେହେରା ଆଣିବାର ଆବଶ୍ୟକତା ରହିଛି, ଚାଇନାର ଅସଲ ଚେହେରା ଆଣିବାର ଆବଶ୍ୟକତା ରହିଛି, ଏଠି ଆମେରିକା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିପାରେ, ଯେହେତୁ ଦସ୍ତାବେଜର କଥା ଆମେରିକା ସ୍ପଷ୍ଟ କରିସାରିଛି। ତେଣୁ ଆ ପରବର୍ତ୍ତୀ ଇମ୍ପାକ୍ଟ ଗୁଡ଼ା କ'ଣ ହେବାକୁ ଯାଉଛି? ଏବଂ ସବୁଠୁ ବଡ଼ କଥା ହେଲା, ଯଦି ପ୍ରକୃତରେ ଚାଇନା ପାଖରେ ଏହାର ଆଣ୍ଟିଡୋଟ୍ ଅଛି, ସେ ପ୍ରେସର କାହିଁକି ବିଲ୍ଟଅପ୍ ହେଉନି ଚାଇନା ଉପରେ ସେ ଆଣ୍ଟିଡୋଟ୍ ସାରା ବିଶ୍ୱକୁ ସେୟାର କରିବା ପାଇଁ?
ଗୋଟିଏ କ୍ୱିକ୍ କଥା ହଉଛି, ଡୋନାଲ୍ଡ ଟ୍ରମ୍ପ ଯେତିକି ପ୍ରେସର ପକେଇଥିଲେ ଚାଇନା ଉପରେ, ଏବେ ଜୋ ବାଇଡେନ ଆସିବା ପରେ ପ୍ରେସର ଟିକେ କମ ଅଛି, ଏନଗେଜ କରିବା ପାଇଁ କଥା ହେଉଛନ୍ତି। କିନ୍ତୁ ଚାଇନାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ସନ୍ଦେହ ମୁକ୍ତ କରିନାହାନ୍ତି। ଏକ। ଦୁଇ ନମ୍ବର ହଉଛି, ଯୋଉ ଆଗ୍ରେସନ ଥିଲା ଚାଇନା ସେତେବେଳେ, ଚାଇନାର ଯୋଉ ଭିତ୍ତିଭୂମି ହଲି ଯାଇଥିଲା ଟ୍ରମ୍ପଙ୍କ ସମୟରେ, ଏବଂ ବର୍ତ୍ତମାନ ବାଇଡେନ ଏକ ପ୍ରକାରର ମଧ୍ୟମ ପନ୍ଥା ଅବଲମ୍ବନ କରିବାକୁ ଚାହୁଁଛନ୍ତି। ଆମେରିକା ସରକାର ଏବଂ ଆମେରିକାର ସାଇଣ୍ଟିଷ୍ଟ ଆଉ ଇଣ୍ଟେଲିଜେନ୍ସ ସିଷ୍ଟମକୁ ଆଲର୍ଟ ରଖିଛନ୍ତି, କିନ୍ତୁ ଚାଇନା ସହିତ ଏନଗେଜ କରିବାରେ କିଛି ବେନିଫିଟ ଆମେରିକାକୁ ମିଳିବ ସେ କଥା ଜଣା ପଡୁନି। ଆମର କଥା ହଉଛି ଯେ ଚାଇନାକୁ ଇନଭେଷ୍ଟିଗେଟ କରିବା ପାଇଁ ଗୋଟେ ମଲ୍ଟିନ୍ୟାସନାଲ ବଡି ବିନା WHO ରେ କରିପାରିବ କି? ଆମେରିକା ଲିଡରସିପ ନେବାର ଅଛି, କାରଣ WHO ଉପରେ ମଧ୍ୟ ଭରସା କରିବା ସହଜ ନାହିଁ। କାରଣ WHO, World Health Organization, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବହୁତ ଥର ଧରି ଚାଇନାକୁ କଭର କରୁଛି ବା ତାକୁ ଘଣ୍ଟ ଘୋଡଉଛି। ତା ପୂର୍ବରୁ ଆପଣ ଯେତେ ଦେଖନ୍ତୁ, ଯେତେ WHO ର ହେଡ ଯେତେ ଦେଇଛନ୍ତି, ତାଙ୍କର ବାଇଟ୍ ଦେଇଛନ୍ତି, ଯେତେ ପ୍ରେସ ମିଟିଂରେ ଯାହା କହିଛନ୍ତି, ଚାଇନାକୁ ସମର୍ଥନ କରାଯାଇଛି ବହୁ କ୍ଷେତ୍ରରେ, ପରୋକ୍ଷରେ ଓ ପ୍ରତ୍ୟକ୍ଷରେ। ତେଣୁ ଏ ପରିପ୍ରେକ୍ଷୀରେ ଆମେ WHO କୁ ଭରସା କରି କାମ କରିହେବନି। ୟୁନାଇଟେଡ ନେସନରେ ଯେହେତୁ ଚାଇନା ଜାତିସଂଘର ଆମର ଯୋଉ ନିରାପତ୍ତା ପରିଷଦ ଅଛି, ତା ଦେହରେ ଗୋଟେ ସ୍ଥାୟୀ ସଦସ୍ୟ, ଭିଟୋ ଥିବା ସଦସ୍ୟ, ସେଠି କିଛି କରିବା ସହଜ ହବନି। ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ, ତେଣୁ ସେଇଭଳି ଜାଗାକୁ ଆମକୁ ନବାର ଅଛି କଥାକୁ। ଆଉ ଏହା ପାଇଁ ହୁଏତ ନ୍ୟୁ ସିଷ୍ଟମ କ୍ରିଏଟ କରିବାର ଅଛି, କାରଣ ଆପଣଙ୍କ ପାଖରେ ଭିଟୋ କ୍ଷମତା ଥିବାରୁ ଆପଣ ବିଶ୍ୱ ପାଇଁ ଯାହା ବି ଚାହିଁଲେ ତାହା କରିପାରିବେ। ବିଶ୍ୱରେ ଏଇଭଳି ଗୋଟେ ହରଦମ ପାଣ୍ଡେମିକ କୁ କ୍ଲିୟର ନଚେଇ ଦେଇପାରିବେ, ତାହେଲେ ଆପଣଙ୍କ ବିରୁଦ୍ଧରେ କଣ ଆକ୍ସନ ନେବା ଦରକାର? ବର୍ତ୍ତମାନ ବିଶ୍ୱ ସମୁଦାୟକୁ, ଆମେରିକାକୁ, ରଷିଆକୁ, ଫ୍ରାନ୍ସକୁ, ବ୍ରିଟେନକୁ, ଚାଇନାକୁ ଛାଡିକି ଚିନ୍ତା କରିବାର ଅଛି ଯେ ଆମେ ବିଶ୍ୱ ସ୍ତରରେ ଯଦି ସୁଶାସନ ରକ୍ଷା କରିବାକୁ ଚାହୁଁଛୁ, ଏଇଭଳି ଗୋଟେ ଯଦି ପ୍ରଶ୍ନ ଉଠିଲା ଆମେ କଣ କରିବୁ? କାରଣ ପୁଟିନ ଆଉ ସି ଜିନପିଙ୍ଗ ଏ ଡିସ୍କସନରେ ଗୋଟେ ସାଇଡ ରହିବାର ଚାନ୍ସ ଅଛି ଏବଂ ବ୍ରିଟେନ, ଫ୍ରାନ୍ସ, ଆମେରିକା ଗୋଟେ ପଟରେ। ତେଣୁ ଯଦି ଜାତିସଂଘର ନିରାପତ୍ତା ପରିଷଦ ଦୁଇ ଭାଗ ବିଭକ୍ତ ହୁଏ, ସେଠି କୌଣସି ଡିସିସନ ମେକିଂ ହବା ସମ୍ଭବ ଲାଗୁନାହିଁ। ଯଦି ଜେନେରାଲ ଆସେମ୍ବଲିରେ ଚାଇନା ଏଗନେଷ୍ଟରେ ସମ୍ପୂର୍ଣ୍ଣ ଭାବରେ ଯଦି ଉପସ୍ଥାପନ କରାଗଲା ଏଭିଡେନ୍ସ, ଆଉ ସେ ଏଭିଡେନ୍ସ ଯଦି ଆକ୍ସେପ୍ଟ ହେଲା କୋର୍ଟ ଅଫ ଲ ର ମାନେ ଏଭିଡେନ୍ସ ର ମାର୍କ ଉପରେ, ତାର ଯୋଉ ଷ୍ଟାଣ୍ଡାର୍ଡ ଅଛି, ତାହେଲେ ଆମେ ଆଶା କରିପାରିବା କିଛି ଏଭଳି କାର୍ଯ୍ୟ ହୋଇପାରେ। କାରଣ ଚାଇନା ବହୁତ ସତର୍କତାର ସହିତ ଏ ଜିନିଷ ହଠାତ୍ ହୋଇନାହିଁ। 2015ରେ ଯଦି ରିପୋର୍ଟ ଆସିଛି, ଆମେ କହିପାରିବାନି 2015ରୁ ସେମାନେ ଆରମ୍ଭ କରିଥିଲେ। ବହୁ ଦିନ ଧରି ଚାଇନାର 2050 ସୁଦ୍ଧା, ଯୋଉଟା କି ତାଙ୍କର ଶତବାର୍ଷିକ ପାଳନ ହବ 2049ରେ, 2050 ସୁଦ୍ଧା ସେ ବିଶ୍ୱର ସର୍ବବୃହତ ସର୍ବଶକ୍ତିଶାଳୀ ରାଷ୍ଟ୍ର ହବା ପାଇଁ ଉଦ୍ଦେଶ୍ୟ ରଖିଛନ୍ତି। ଆଉ ସେଇ ଭିତରେ ଏ ବାୟୋଲୋଜିକାଲ ୱେପନ ବା ୱାର କରିବା ଗୋଟେ ମାଧ୍ୟମ ତାଙ୍କ ପାଇଁ।
ଓକେ, ତ ଆଗାମୀ ସମୟରେ ଏଇଟା ବିଶ୍ୱ ସମୁଦାୟ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଯେ ପ୍ରକୃତରେ ଚାଇନାର ଅସଲ ଚେହେରାକୁ ସାମ୍ନାକୁ ଆଣିବାର ଅଛି ଏବଂ ଚାଇନାର ଯେଉଁ ଉଦ୍ଦେଶ୍ୟ, ଅସଲ ଉଦ୍ଦେଶ୍ୟ ତାହା ମଧ୍ୟ ପ୍ରମାଣିତ ହେବାର ଅଛି। ତାହେଲେ ଯାଇକି ବିଶ୍ୱ ସମୁଦାୟର ଗୋଟେ କାର୍ଯ୍ୟାନୁଷ୍ଠାନ ଅନ୍ତତଃ କୋଉଠି ନା କୋଉଠି ଚାଇନା ଉପରେ ରୋକ ଲଗାଇବାରେ ସକ୍ଷମ ହୋଇପାରିବ। କିନ୍ତୁ ମାନବ ସଭ୍ୟତା ଉପରେ ଏଇଟା ଗୋଟେ ବଡ଼ ଆକ୍ରମଣ ବୋଲି କୁହାଯାଇପାରୁଛି ବର୍ତ୍ତମାନ ପରିସ୍ଥିତିରେ ଏବଂ ତାକୁ ରୋକିବା ଯିଏ ବି କରିଥାଉ ନା କାହିଁକି, ତାକୁ ରୋକିବାର ଆବଶ୍ୟକତା ମଧ୍ୟ ରହୁଛି। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ମୋ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଡକ୍ଟର ପରିଡ଼ା, ଏ ସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ସ୍ଥିତିରେ ଚାଇନା କେମିତି ବିପଦମୁକ୍ତ, ଚାଇନାରେ ସଂକ୍ରମଣ ପ୍ରାୟ ନାହିଁ, ଏସବୁ କଥାକୁ ଯେତେବେଳେ ତର୍ଜମା କରାଯାଉଛି, କେଉଁଠି ନା କେଉଁଠି ଗୋଟେ ସନ୍ଦେହ ଚାଇନା ଉପରେ ତ ସ୍ୱାଭାବିକ ଭାବେ ରହିଛି, କିନ୍ତୁ ଭାଇରସର ମ୍ୟୁଟାଣ୍ଟ ଫର୍ମକୁ ନେଇକି ମଧ୍ୟ ସନ୍ଦେହ ରହୁଛି। ପ୍ରକୃତରେ ସେ କେଉଁ ଲେବୁଲର ମ୍ୟୁଟାଣ୍ଟକୁ ଯାଉଛି ଏବଂ ତାପରେ କ'ଣ ମାନେ ପ୍ରକରଣ ଆସିପାରେ, ଯେଉଁ କଥା ପ୍ରଫେସର ଅଜୟ ପାତ୍ର ସନ୍ଦେହ କରୁଥିଲେ, ଯେହେତୁ ମ୍ୟାନମେଡ୍ ଭାଇରସ, ତେଣୁ ଆର ମ୍ୟୁଟାଣ୍ଟ ଖୁବ୍ ଜଲ୍ଦି ହେଉଛି ଏବଂ ଗୋଟେ ଭୟଙ୍କର ଉପାୟରେ ହେଉଛି। ପ୍ରକୃତରେ ଏଇ ଆଧାରକୁ ଯଦି ଦେଖିବା, କ'ଣ ଆମେ ଆଗକୁ ଆକଳନ କରିପାରିବା?
ନାଇଁ, ଦେଖନ୍ତୁ, ଅଲଗା ଯୋଉ ଆମର ସାର୍ସ ଆଉ ମର୍ସ ହେଇଥିଲା, ଏମାନେ ଗୋଟେ ଏଣ୍ଡେମିକ, ଏମାନେ ଜଷ୍ଟ ଗୋଟେ ଏପିଡେମିକ କରିଥିଲେ, ଗୋଟେ ପର୍ଟିକୁଲାର ଏରିଆରେ ସେଟା ଥିଲା। ଏବେ ଆମେ ଯୋଉ SARS-CoV-2 ଭିତରେ ଦେଇ ଯାଉଛେ, ଏଇଟା ଗୋଟେ ପାଣ୍ଡେମିକ। ପାଣ୍ଡେମିକ ମାନେ ସମଗ୍ର ବିଶ୍ୱ ଏଥିରେ ଆଫେକ୍ଟେଡ ହେଇଛି। ଲାଷ୍ଟ ପାଣ୍ଡେମିକ ଆମର 100 ବର୍ଷ ତଳେ ସ୍ପାନିଶ ଫ୍ଲୁରେ, ଯୋଉଠିକି ସେମିତି ମଲ୍ଟିପୁଲ ୱେଭ୍ସ ପରେ ଯାଇକି ସେଟା ଠିକ ହେଇଥିଲା। ତେଣୁ SARS-CoV-2 ବି ଗୋଟିଏ ବା ଦୁଇଟା ୱେଭରେ ହୁଏତ ନ କମି ଯାଇପାରେ। ତେଣୁ ବିଭିନ୍ନ ୱେଭ ଭିନ୍ନ ଭିନ୍ନ ଟାଇମରେ ହଉଛି। ଆମେରିକାର ଯେତେବେଳେ ସେକେଣ୍ଡ ୱେଭ ଥିଲା, ସେତେବେଳେ ଭାରତର ସେକେଣ୍ଡ ୱେଭ ହେଇନି। ସେ ଭାରତର ସେକେଣ୍ଡ ୱେଭ ବହୁତ ପରେ ହେଇଛି। ତେଣୁ ପପୁଲେସନକୁ ନେଇ ଆମେ କେମିତି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯୋଉଟା ଅଛି, ଲୋକମାନେ କେମିତି ତାକୁ ରେସ୍ପଣ୍ଡ କରୁଛନ୍ତି, ସୋ ବହୁତ ଗୁଡେ ଜିନିଷକୁ ନେଇକି ଏଇ ଯୋଉ ନୂଆ ମ୍ୟୁଟେସନ କେବେ ହବ, ନେକ୍ସଟ ୱେଭ କେବେ ଆସିବ, ସେଇ ସବୁ ଡିସାଇଡ ହଉଛି। ତେଣୁ ମୋ ହିସାବରେ ଏଇଟା ତ ଆମକୁ ମଲ୍ଟିପୁଲ ୱେଭ୍ସ ଆସିବ ବିଫୋର ଇଟ୍ ଗେଟ୍ସ, ମାନେ ଏଇ ଯୋଉ କରୋନା ଭାଇରସଟା ଟୋଟାଲ ବିଶ୍ୱ ପୃଷ୍ଠରୁ ୱାଇପ ଆଉଟ ହବା ପୂର୍ବରୁ। ସେଥିପାଇଁ ବର୍ତ୍ତମାନ ଆମ ପାଖରେ ଯାହା ଅସ୍ତ୍ର ଅଛି, ବର୍ତ୍ତମାନ ଯାହା ଆମେ କରିପାରିବା, ଏହାର ଯୋଉ ଭୟାବହତା, ଆର ଯୋଉ ସଂକ୍ରମଣ ରୋକିବା ପାଇଁ ହେଲେ ଆମକୁ ଦୁଇଟା ଜିନିଷ ଉପରେ ଧ୍ୟାନ ଦେବାକୁ ପଡିବ। ଆମ ପାଖରେ ଇଫେକ୍ଟିଭ ଭ୍ୟାକ୍ସିନ ଦରକାର, ଯିଏ ସବୁ ଯାକ ଷ୍ଟ୍ରେନ୍, ଯେତେ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଅଛି, ସବୁ ଯାକ ଷ୍ଟ୍ରେନ୍ ଏଗେନଷ୍ଟରେ ଯେମିତି କାମ କରିପାରିବ। ଦ୍ୱିତୀୟ ନମ୍ବର ହେଲା ଏଇ ଯୋଉ ଭ୍ୟାକ୍ସିନେସନ ଡ୍ରାଇଭକୁ ତ୍ୱରାନ୍ୱିତ କରିବାକୁ ପଡିବ, ଯେମିତି ଆମେ କମ ସମୟ ଭିତରେ ମ୍ୟାକ୍ସିମମ୍ ଲୋକଙ୍କୁ ପ୍ରୋଟେକ୍ସନ ଦେଇପାରିବା। ଥାର୍ଡ ଜିନିଷ, ହୁଏତ ଭ୍ୟାକ୍ସିନେସନ କଲା ପରେ ବି ଇନଫେକ୍ସନ ହେଇପାରେ, କିନ୍ତୁ ହୁଏତ ସେ ଯୋଉ ଇନଫେକ୍ସନ ମାତ୍ରା ବା ତାର ଯୋଉ କ୍ଷତିକାରକ ଯୋଉ ଡେଞ୍ଜରସ୍ ବା ଯୋଉ ଡ୍ୟାମେଜ ଏତେ ହବନି।
କମ ରହିବ।
ଆଉ ଥାର୍ଡ ଜିନିଷ ହେଲା, ଯେ ପର୍ଯ୍ୟନ୍ତ ଏସବୁ ଜିନିଷ ହେଇନି, ଆଉ ଲୋକମାନଙ୍କୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାଧ୍ୟମରେ ହିଁ ଏଠୁ ଦୂରେଇ ରହିବାକୁ ପଡିବ। ଆପଣ ଯେତେ ହେଲ୍ଥ କେୟାର ସିଷ୍ଟମ ଡେଭଲପ କରନ୍ତୁ, ଯେତେ ଆପଣ ବେଡ୍ ବଢାନ୍ତୁ, ଯେ ପର୍ଯ୍ୟନ୍ତ ରୋଗୀ ସଂଖ୍ୟା ଆମେ କମେଇବାନି, ସଂକ୍ରମଣ କମେଇବାନି, ସେ ପର୍ଯ୍ୟନ୍ତ ଆପଣ ସବୁ ଯାକ ହୋଟେଲ, ହସ୍ପିଟାଲ ସବୁ ଆପଣ ବେଡ୍ କରୋନା ବେଡ୍ କରିଦେଲେ ବି ଆମକୁ କରୋନା ବେଡ୍ ସବୁବେଳେ ନିଅଣ୍ଟ ରହିବ। ତେଣୁ ଲୋକମାନଙ୍କୁ ଏବେ
ନିଶ୍ଚିତ ଭାବେ ଅନ୍ତତଃ ଆମକୁ ସେଇ ଗୋଟିଏ କଥା ଅସ୍ତ୍ର ହିସାବରେ ରଖିବାକୁ ପଡ଼ିବ, ତା ହେଉଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଏବଂ ଏଥିସହିତ ଟୀକା, ଯାହାକି ନେବାର ଆବଶ୍ୟକତା ମଧ୍ୟ ରହୁଛି। ଶେଷ ପ୍ରତିକ୍ରିୟା ପ୍ରଫେସର ଅଜୟ ପାତ୍ର ଆପଣଙ୍କ ଠାରୁ ଚାହିଁବି ଯେ ପୁରା ପ୍ରସଙ୍ଗ ଭିତରେ ଆପଣ ଯେମିତି କହୁଥିଲେ ଯେ ଏଇଟା ଗୋଟେ ମ୍ୟାନମେଡ୍ ଭାଇରସ୍ ହେଇଥାଇପାରେ, ମ୍ୟାନମେଡ୍ ଭାଇରସର ଭଳିଆ ଅନେକ କିଛି ପ୍ରମାଣ ସାମ୍ନାକୁ ଆସୁଛି। ଚାଇନାର ସ୍ଥିତି ଏବଂ ଚାଇନାର ଷ୍ଟ୍ରାଟେଜିକୁ ଦେଖିଲେ ଅନେକ କିଛି ପ୍ରମାଣ ସିଦ୍ଧ ହେଉଛି, କିନ୍ତୁ ତା ଭିତରେ ମଧ୍ୟ ଏ କଥା ଉଠୁଛି ଯେ ପ୍ରକୃତିରେ ଏଇ ଯେଉଁ ଚାଇନାର ଷଡ଼ଯନ୍ତ୍ର କଥା ଉଠୁଛି, ଏଇଟା ସତ କେତେ ପରସେଣ୍ଟ, ମିଛ କେତେ ପରସେଣ୍ଟ, ତା ଭିତରେ ତଦନ୍ତ ଚାଲିଛି, ଅନେକ ଦସ୍ତାବିଜକୁ ଯାଞ୍ଚ କରାଯାଉଛି, ହୁଏତ ଆଗାମୀ ସମୟରେ ଏହା ପ୍ରମାଣିତ ହେଇପାରେ। କିନ୍ତୁ ଏଠି ଆଉ ଗୋଟିଏ କଥା ପ୍ରଶ୍ନ ଭିତରେ ଆସୁଛି ଯେ ପ୍ରକୃତରେ ଏଇଟା ଯଦି ଚାଇନା ଦ୍ୱାରା ତିଆରି କରାଯାଇଛି ବା ପ୍ରସ୍ତୁତ କରାଯାଇଛି, ଆଗାମୀ ସମୟରେ ମଧ୍ୟ ଏଭଳି ଆଶଙ୍କା କରିବା ଗୋଟେ ମାନେ ଆମେ କହିପାରିବା କି ଅମୂଳକ ହେବ ଯେ ଆଗାମୀ ସମୟରେ ପୁଣି ଆଉ ଏଇଭଳି କିଛି ପ୍ରକାର ଭାଇରସର କ୍ରିଏଟ୍ ମଧ୍ୟ କରାଯାଇପାରେ?
ହଁ, ଶୁଣନ୍ତୁ, ଏଇ ଯେଉଁ ଭାଇରସଟା କଥା କହୁଛନ୍ତି, ଏହାର ଚାରିଟା ପ୍ରଜାତି ଅଛି। ଆଲଫା, ବିଟା, ଗାମା ଓ ଡେଲ୍ଟା। ଆଲଫା ଭାଇରସ ଯେଟା କହୁଛନ୍ତି କରୋନା ଭାଇରସ, ଆକ୍ଚୁଆଲି କରୋନା ଆଉ ଅନ୍ୟ କିଛି ନୁହେଁ। ଆଲଫା ଭାଇରସ କେବଳ ସେ ମାମାଲ୍ସକୁ ଆଟାକ୍ କରେ। ଆଉ ବିଟା ଭାଇରସ ଯେଟା ହେଉଛି ସେ ମାମାଲ୍ସ କରେ, କେବଳ ମଣିଷକୁ କରେ। ଆଉ ଏଇ ବିଟା ଭାଇରସଟା ବହୁତ ଶକ୍ତିଶାଳୀ ଏବଂ କ୍ଷିପ୍ର ଗତିରେ ଏହାର ପ୍ରପାଗେସନ୍ ହୁଏ, କ୍ଷିପ୍ର ଗତିରେ ମଧ୍ୟ ମୁଭମେଣ୍ଟ ହୁଏ।
ସଂକ୍ରମଣ କରେ।
ହେଲା, ତାପରେ ହେଲା ଗାମା, ଆଲଫା, ବିଟା, ଗାମା।
ଗାମ ଆଜ୍ଞା ଆଜ୍ଞା
ଗାମା ପକ୍ଷୀକୁ ଆକ୍ରମଣ କରେ ବା ପକ୍ଷୀକୁ ସଂକ୍ରମଣ କରେ।
ଆଚ୍ଛା ହଁ ହଁ
ଆଉ ଡେଲ୍ଟା ହେଲା କ'ଣ ନା ପକ୍ଷୀ ଏବଂ ମାମାଲ୍ସ କରେ।
ଆଚ୍ଛା
ତେଣୁ ଏଇ ଯେଉଁ ଭୂତାଣୁ ଯେଉଁ ଆମେ ଯେଟା କହୁଛୁ ବିଟା, ସେଟା କେବଳ ମଣିଷକୁ କରେ, ଆଉ କାହାକୁ କରେ ନା।
ହଁ ଆଜ୍ଞା
ଆମେ ଯେଉଁ କହୁଛୁ ଏ ବାଘକୁ ସଂକ୍ରମଣ ହେଲା ଏବଂ ବାଘଠୁ ନା, ଆମ ଦେଖନ୍ତୁ ଇଏ ଆମର ବାର୍ଡ଼ ଫ୍ଲୁ କ'ଣ ହେଇଛି ନା ବାର୍ଡ଼ସଠୁ ଆମ ପାଖକୁ ଆସିଛି, ସ୍ୱାଇନ୍ ଫ୍ଲୁ ପିଗ୍ଠୁ ଆମ ପାଖକୁ ଆସିଛି।
ହୁଁ ହୁଁ ହୁଁ
ତ ଆମେ ଭୟଭୀତ ଆଦୌ କରିବା ଉଚିତ ନୁହେଁ ଯେ କୌଣସି ପଶୁଟା ଆମ ପାଖକୁ ଆସିବ।
ହୁଁ ହୁଁ
କିନ୍ତୁ ମୋର ଭୟ ହେଉଛି ଯେମିତି ବର୍ତ୍ତମାନ ବିଟା ଭାଇରସ୍ ସୃଷ୍ଟି ହେଇଛି ବା ଚାଇନା ଆମେ ଭାବୁଛୁ, ସନ୍ଦେହ କରୁଛୁ ଚାଇନା ସୃଷ୍ଟି କରିଛି, ହୁଏତ ଭବିଷ୍ୟତରେ ସେ ଆଲଫା କରିପାରେ କିମ୍ବା ଗାମା କରିପାରେ।
ହୁଁ ଆଚ୍ଛା ହଁ
ଆଲଫା କରୋନା ମାନେ କ'ଣ ଆମର ଅନ୍ୟାନ୍ୟ ସ୍ତନ ପାଇକି ସେ ଆକ୍ରମଣ କରିପାରେ, କାରଣ ଆଲଫାଟା ହେଉଛି କ'ଣ, ଆଲଫାଟା ହେଉଛି ମଣିଷ ସ୍ତନ ପାଇଁ, ଇନକ୍ଲୁଡ଼ିଂ ମଣିଷ, କିନ୍ତୁ ବିଟାଟା କେବଳ ମଣିଷ ପାଇଁ। ତ ହୁଏତ ବର୍ତ୍ତମାନ ଯେ କୁହାହେଉଛି ଯେ ପ୍ରାଣୀମାନଙ୍କୁ ମଧ୍ୟ ହୁଏତ କରୋନା ହେଇପାରେ, କିନ୍ତୁ କରୋନା ହେବ କ'ଣ ଯଦି ସେଇ ଆଲଫା ଭାଇରସଟା ଆସିବ। ବିଟା ଭାଇରସ କେବେ କରିପାରିବନି, କାରଣ ବିଟା ଭାଇରସ କେବଳ ମଣିଷକୁ। ଆମେ ଯେ କହୁଛୁ, ଭୁଲ ଧାରଣା ଦେଉଛୁ ଯେ ନା ଆମ ମଣିଷଠୁ ଜୀବ ପ୍ରାଣୀମାନଙ୍କୁ, ନା, ଆମ ତ କେବେ ସମ୍ଭବ ନୁହେଁ। କିନ୍ତୁ ଯଦି ସେ ଆସିବ, ଆଲଫା ଯଦି ଭାଇରସ ଆସେ କିମ୍ବା ଡେଲ୍ଟା ବା ସରି ଡେଲ୍ଟା ଭାଇରସ ଆସେ, ତାହେଲେ ହୁଏତ ଯଦି ଚୀନ ଆଉ ଗୋଟେ ଛାଡ଼ିପାରେ, ଏ ବିଟା ଛାଡ଼ିଛି ପରେ ଆଲଫା ଛାଡ଼ିପାରେ।
କିନ୍ତୁ ଗୋଟିଏ କଥା ତ ନିଶ୍ଚିତ ଭାବେ ସାମ୍ନାକୁ ଆସୁଛି ଯେ ଜୈବିକ ଅସ୍ତ୍ରର କଥା ଯେତେବେଳେ ଚର୍ଚ୍ଚା ହେଉଛି, ଏଇଟା ସତ ନା ମିଛ ତାକୁ ପ୍ରମାଣିତ କରିବାର ଆବଶ୍ୟକତା ରହୁଛି। ବିଶ୍ୱ ସମୁଦାୟ ଏ ପଛରେ ନିଶ୍ଚିତ ଭାବେ ପ୍ରୟାସ କରୁଛନ୍ତି। ହୁଏତ ଆଗାମୀ ସମୟରେ ଏକଥା ସ୍ପଷ୍ଟ ହେଇଯିବ ଯେ ଚାଇନାର ପ୍ରକୃତରେ ଆ ପଛରେ ଭୂମିକା କ'ଣ, ଷଡ଼ଯନ୍ତ୍ରରେ ଚାଇନାର ହାତ କେତେ ଦୂର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।